ଭାଇ ପୁଣି କୁଆଡ଼େ ପଳେଇଲା? ଭାଇ, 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 ତୁ କୁଆଡ଼େ ଗଲୁ? ମୁଁ ତ ତତେ ଏଇଠି ଠିଆ କରେଇ ଗଲି, ତୁ ପୁଣି କୁଆଡ଼େ ଗଲୁ?
ହଁ ଯେ ସାରା, ଇଏ ପୁଣି କୋଉ ବିଧି?
ଆଚ୍ଛା, ଇଏ ବିଧି ହଉଛି ତୁ ଆଗ ଭାଉଜଙ୍କୁ କ୍ଷୀରି ଖୁଆଇଦେବୁ, ତାପରେ ଭାଉଜ ତତେ କ୍ଷୀରି ଖୁଆଇଦେବେ। କାହିଁକି ନା ଉଭୟ ଉଭୟଙ୍କ ଅଇଁଠା ଖାଇଲେ ପରସ୍ପର ପ୍ରତି ଭଲ ପାଇବା ବଢ଼େ।
ମିତରେ ମିତରେ ମିତରେ
ତମେ ଦି ଜଣ ଏଇଠି ରୁହ, ମୁଁ କ୍ଷୀରି ନେଇକି ଆସୁଛି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଭାଇ, ଭାଉଜ, ଯା ବସ। ଭାଉଜ।
ଏକ୍ସକ୍ୟୁଜ ମି, ମୁଁ ଭିତରକୁ ଆସିପାରିବି?
ଆରେ ମିସେସ୍ ଗୁପ୍ତା, ଭଲ ହେଲା ତମେ ଆସିଲ। ଆସ ଆସ।
ମାମା, ଆଗେ ବିଧି ତ ପୁରା ହବା ଦରକାର ନା।
ଓ, ବାହାଘର ପର ବିଧି ଚାଲିଛି ବୋଧେ। ଯା ହଉ, ବାହାଘରକୁ ତ ଆସିଥିଲି, ପୁଣି ବିଧିରେ ବି ସାମିଲ ହେଲି। ଆଚ୍ଛା, ଶିବର ୱାଇଫ୍ କୋଉଠି ଅଛି?
ଆଣ୍ଟି, ଆକ୍ଚୁଆଲି ଇଏ
ମୁଁ ଏଇଠି ଅଛି ଆଣ୍ଟି।
କଂଗ୍ରାଚୁଲେସନ ତ୍ରିଷା। ଯା ହଉ, ଭଲ ହେଲା ତୁ ମତେ।
କେମିତି ଅଛନ୍ତି ଆଣ୍ଟି? ଆଉ ଘରେ ସମସ୍ତେ କେମିତି ଅଛନ୍ତି?
ହଁ, ଘରେ ସମସ୍ତେ ଭଲ ଅଛନ୍ତି। ଯେତେବେଳେ ତୁ ମତେ
ଯାହା ହଉ, ବାହାଘରରେ ମୁଁ ଆପଣଙ୍କ ସହିତ ଦେଖା ହେଇପାରିନଥିଲି, ଆଜି ଆଟଲିଷ୍ଟ ଆମେ ଦେଖା ହେଇପାରିଲେ।
ତୁ ଯେତେବେଳେ ମତେ
ଠିକ୍ ଟାଇମ୍ରେ ଆପଣ ଆସିକି ପହଞ୍ଚିଛନ୍ତି। ମାମା ବି ଆପଣଙ୍କ ବିଷୟରେ କହୁଥିଲେ, ହେଲେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଆପଣ ଆସିବେ ବୋଲି।
ଗୁପ୍ତା ଆଣ୍ଟିଙ୍କୁ ଇଏ ତ୍ରିଷା କିଛି କୁହାଇ ଦଉନି କାହିଁକି? ୟା ଭିତରେ ଆଉ କିଛି ଗଡ଼ବଡ଼ ନାହିଁ ତ?
ଏଇ ଆଣ୍ଟିଙ୍କୁ ମୋତେ ଚୁପ୍ କରିବାକୁ ପଡ଼ିବ, ନହେଲେ କଥା କଥାରେ ଇଏ କହି ନ ଦିଅନ୍ତୁ କି ୟାଙ୍କୁ ମୁଁ ଏଠିକି ଡାକିଛି ବୋଲି। ହ୍ୟାଲୋ, ହଁ ମିସେସ୍ ଗୁପ୍ତା, ଆପଣ ଆସିଯାଆନ୍ତୁ ନା। ହଁ, ଆମେ ବ୍ରେକଫାଷ୍ଟ ଟେବଲ୍ ପାଖରେ ଆପଣଙ୍କୁ ୱେଟ୍ କରୁଛୁ। ଆପଣ ଆସିଲେ ହିଁ ଆମେ ବିଧି ଷ୍ଟାର୍ଟ କରିବୁ।
ତ୍ରିଷା, ତୁ ସେ ମିସେସ୍ ଗୁପ୍ତାକୁ କାହିଁକି ଡାକିଛୁ?
ଏବେ ଆଉ କିଛି ସମୟ ପରେ କ୍ଷୀରି ଖାଇବା ବିଧି ଆରମ୍ଭ ହେବ। ମୁଁ ଚାହୁଁଛି ବାହାର ଲୋକ ଘରକୁ ଆସିଗଲେ ଶିବ ବାଧ୍ୟ ହେଇକି ଏଇ ବିଧି ମୋ ସହିତ ପାଳନ କରିବ। ଆଣ୍ଟି, ଆପଣ ତ ଆସିଗଲେଣି, ଏବେ ବିଧିଟା ଆରମ୍ଭ କରିବା।
ଶିବ, ଯା ବସ ଏଠି। ଶିବ, ତୋ ନିଜ ହାତରେ ତ୍ରିଷାକୁ କ୍ଷୀରି ଖୁଆ।
ଗୋଟେ ମିନିଟ୍, ଇଏ କ'ଣ ତ୍ରିଷା? ତୋ ବେକରେ ମଙ୍ଗଳସୂତ୍ର ନାହିଁ କି ସିନ୍ଥିରେ ସିନ୍ଦୁର ନାହିଁ। ତୁ ମଙ୍ଗଳସୂତ୍ର ଆଉ ସିନ୍ଥିରେ ସିନ୍ଦୁର କ'ଣ ପାଇଁ ପିନ୍ଧିନୁ?
ଆକ୍ଚୁଆଲି କଥା କ'ଣ କି, ତାର ମଙ୍ଗଳସୂତ୍ରଟା ଟିକେ ରିପେୟାର ହବା ପାଇଁ ଜୁଏଲାରୀ ସପ୍କୁ ଯାଇଛି।
ଆଉ ସିନ୍ଦୁର?
ଆଜିକାଲିକା ଫ୍ୟାସନ, ଆଉ କିଏ ସିନ୍ଦୁର ଏତେ ପିନ୍ଧୁନାହାନ୍ତି।
ନା ନା, ବିବାହିତ ନାରୀ ପାଇଁ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିବା ନିହାତି ଦରକାର। ଇଏ ଯୋଉ ଝିଅ ଠିଆ ହେଇଛି, ତାକୁ ଦେଖ, ସିଏ ବି ତ ମଡର୍ଣ୍ଣ ନା, ତାର ବି ବୋଧେ ନୂଆ ନୂଆ ବାହାଘର ହେଇଛି। ଆଉ ତାକୁ ଦେଖ, ସେ ବେକରେ ମଙ୍ଗଳସୂତ୍ର ପିନ୍ଧିଛି, ସିନ୍ଥିରେ ସିନ୍ଦୁର ପିନ୍ଧିଛି। ସିନ୍ଦୁର ଆଉ ମଙ୍ଗଳସୂତ୍ର ସଧବାର ପରିଚୟ। ସେ ସବୁ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ପିନ୍ଧାଯାଏ। ଯାହାହେଲେ ବି ଫ୍ୟାସନ ନାଁରେ ଆମେ ସଂସ୍କୃତିକୁ ଭୁଲିଯିବାନି ନା।
ବହୁତ ଭାଷଣ ଶୁଣାଉଛନ୍ତି ଏ ଆଣ୍ଟି। ମୁଁ ୟାଙ୍କୁ ଏଠିକି ମୋ ଫେଭର ପାଇଁ ଡାକିଥିଲି, କିନ୍ତୁ ଇଏ ତ ଏଠିକି ଆସି ମୋତେ ଧରା ପକାଇବାକୁ ଆରମ୍ଭ କଲେଣି।
ଗୋଟେ କାମ କର ତ୍ରିଷା, ବିଧି ପୁରା କରିବା ଆଗରୁ ସିନ୍ଦୁରଟା ପିନ୍ଧିନେ।
ଏ ହେଇପା, ମୁଁ ସିନ୍ଦୁର ନେଇକି ଆସିଛି। ନେ ଶିବ, ଏ ସିନ୍ଦୁର ତ୍ରିଷା ମଥାରେ ଲଗେଇଦେ ନେ।
ଆରେ ବାଃ, ଇଏ ତ ବହୁତ ବଢ଼ିଆ କଥା ହେଲା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଶିବ ଏବେ ସମସ୍ତଙ୍କ ସାମ୍ନାରେ ମୋତେ ସିନ୍ଦୁର ପିନ୍ଧେଇ ଦେବେ।
ଇଏ କି ଧର୍ମ ସଙ୍କଟରେ ପକେଇଲା ପ୍ରଭୁ! ମୋ ପତ୍ନୀ ମୋ ସାମ୍ନାରେ ଠିଆ ହେଇଛନ୍ତି, ମୁଁ ତାଙ୍କ ମୁଣ୍ଡରେ ସିନ୍ଦୁର ନ ଦେଇ ଆଉ ଗୋଟେ ଝିଅ ମଥାରେ ସିନ୍ଦୁର କେମିତି ଦେଇପାରିବି?
ଶିବ ତ୍ରିଷାଙ୍କୁ କେମିତି ସିନ୍ଦୁର ପିନ୍ଧେଇ ପାରିବେ? ସିନ୍ଦୁର ପିନ୍ଧିବା ତ କେବଳ ଗୋଟେ ସ୍ତ୍ରୀର ଅଧିକାର, କିନ୍ତୁ ପରିସ୍ଥିତି ଏମିତି ଯେ ମୋ ଶପଥ ରଖିବାକୁ ମୁଁ ଏବେ ମୋ ସ୍ୱାମୀଙ୍କୁ ଅଟକେଇ ବି ପାରିବିନି। ମୁଁ ସିନା ନାଚାର, କିନ୍ତୁ ଶିବ କେମିତି ତ୍ରିଷାଙ୍କୁ ସିନ୍ଦୁର ପିନ୍ଧେଇବେ?
ଯୋଉ କାମ ମୁଁ କରିପାରିଲିନି ସେଇ କାମ ମୋ ମାମା କରି ଦେଖେଇଦେଲେ। ଏବେ ମୁଁ ବି ଦେଖିବି ଶିବ ମୋ ମଥାରେ ସିନ୍ଦୁର ପିନ୍ଧେଇବେନି କେମିତି। ଆଉ ଥରେ ଖାଲି ଶିବ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲା ପରେ ବାସ୍, ତାପରେ ମୋତେ ଏ ଘରର ବୋହୂ ହେବାରେ ଆଉ କେହି ଅଟକେଇ ପାରିବେନି।
ବାପା ଶିବ, ଆରେ ନଉନୁ, ପିନ୍ଧେଇ ଦେ ସିନ୍ଦୁର ତ୍ରିଷାକୁ ନେ।
ଓ, ତାମାନେ ଏସବୁ ଏମାନଙ୍କ ପ୍ଲାନ୍, କିନ୍ତୁ ମୁଁ ଥାଉ ଥାଉ ଏମାନଙ୍କୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି। ଆଣ୍ଟି, ସିନ୍ଦୁର ତ ପିନ୍ଧା ହବ। ସିନ୍ଦୁର ପିନ୍ଧିବା ପୂର୍ବରୁ ଠାକୁର ଘରୁ ବନ୍ଦାପନା ଥାଳି ଟିକେ ଆଣନ୍ତୁ। ସିନ୍ଦୁର ପିନ୍ଧେଇଲା ବେଳେ ବନ୍ଦାପନା କଲେ ଶୁଭ ହୁଏ, ଏକଥା କଣ ଆପଣ ଜାଣିନାହାନ୍ତି?
ହଁ ହଁ ହଁ, ମୁଁ ନେଇ ଯାଉଛି।
ଆରେ ବାহ, ବହୁତ ବଢିଆ ହେଲା। ଯୋଉଠି ସିନ୍ଦୁର ଲାଗିବା କଥା ସେଇଠି ଲାଗିଗଲା।
ସାରା, କଣ କହୁଛୁ?
ନାଇଁ, ମାନେ ମୋ କହିବା କଥା ହେଲା ସିନ୍ଦୁର ତା ଜାଗାରେ, ମାନେ ସିନ୍ଥିରେ ଲାଗିଗଲା। ବାପା, ମୋ ଆଖି ବହୁତ ଜୋରେ ପଡୁଛି। ବାବା, ମୋ ଆଖିରେ ସିନ୍ଦୁର ପଡିଗଲା। ବହୁତ ଜୋର ପଡୁଛି।
ତ୍ରିଷା, ଶୀଘ୍ର ଯାଇ ମୁହଁ ଧୋଇ ଦେଇ ଆସ। ଆଖି ଭିତରୁ ସିନ୍ଦୁର ଧୋଇ ହେଇଗଲେ ତମକୁ ଠିକ ଲାଗିବ। ଯାଅ।
ଶିବ, ମୁଁ ଏକା ଯାଇପାରିବିନି।
ବାପା ଶିବ, ଟିକେ ନେଇଯା ତାକୁ।
କିଛି ଦେଖାଯାଉନି। ଶିବ, ପ୍ଲିଜ ମତେ ଉଠେଇକି ନେଇଯାଅ। ବାବା, ଆଖି ବହୁତ ଜୋରସେ ପଡୁଛି। ବାବା, ଆଖି।
ଶକ୍ତି, ତମେ ବି ମୋ ସହିତ ଆସ।
ଶିବ, ମୋ ଆଖି।
ବହୁତ ଜୋର ପଡୁଛି, ସିନ୍ଦୁର ପଡିଲା ପଟୁ। ଶକ୍ତି, ପ୍ଲିଜ ମୋ ପର୍ସରୁ ଯାଇକି ମେଡିସିନ ନେଇକି ଆସେ।
ମୁଁ ନେଇ ଆସୁଛି।
ଶିବ, ଚାଲ ଆମେ ଭିତରକୁ ଯିବା। ଶିବ, ମୋ ଆଖି ବହୁତ ଜୋର ପୋଡୁଛି। ଆରେ ଆରେ, ଏଇଠି କାଇଁ ଓହ୍ଲଉଛ? ମତେ କିଛି ଦିଶୁନି। ମତେ ତମେ ପ୍ଲିଜ ମତେ ବେଡ୍ ପାଖେ ନେଇକି ଛାଡ଼ିଦିଅ। କଣ ହେଲା ଶିବ? ମତେ ବେଡ୍ ପାଖକୁ ନେଇଯାଅ ପ୍ଲିଜ।
ଠିକ ଅଛି।
ମୋ ଆଖି ବହୁତ ଜୋର ପୋଡୁଛି।
ତ୍ରିଷାକୁ ଗୋଟେ ମେଡିସିନ କଥା କହୁଥିଲେ, କିନ୍ତୁ ଏଠି ତ କିଛି ବି ମେଡିସିନ ନାହିଁ। ତ୍ରିଷା, ଏଠି ତ କିଛି ବି
ଦେଲୁ କି?
ନାଇଁ, ମାନେ ଏତେ ଜଲ୍ଦି ପଳେଇ ଆସିଲୁ ତ ସେଥିପାଇଁ ପଚାରିଲି।
କ'ଣ ହେଇଛି ଭାଇ? ତୁ ଏତେ ଟେନ୍ସ ଜଣା ପଡୁଛୁ। ଏମିତି ଲାଗୁଛି ଯେ ତୁ କିଛି ଗୋଟେ ବଡ଼ କ୍ରାଇମ୍ କରିଦେଇଛୁ।
ହଁ ସାରା, ଆଜି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
କ'ଣ ଭୁଲ କରୁଛୁ ତୁ?
ସାରା, ଶକ୍ତି ମୋତେ ଆଉ ତ୍ରିଷାଙ୍କୁ ସେ ଅବସ୍ଥାରେ ଦେଖି ନିଶ୍ଚୟ ମୋତେ ଭୁଲ ବୁଝିଥିବେ।
ଆଉ ଯଦି ନିଜ ହଜବେଣ୍ଡ ଆଉ କୋଉ ଝିଅ ପ୍ରତି ଏତେ କନସର୍ନ ଦେଖାଏ, ସେତେବେଳେ ଈର୍ଷା ଆସିବା ସ୍ୱାଭାବିକ କଥା। ଆଉ ସବୁଠୁ ବଡ଼ କଥା ହେଲା, ତ୍ରିଷା କେମିତି ନିଜ ଫାଇଦା ଉଠେଇବାକୁ ଚେଷ୍ଟା କରେ, ଏକଥା ଶକ୍ତି ଭାଉଜଙ୍କୁ ବହୁତ ଭଲ ଭାବରେ ଜଣା। ସେତେବେଳେ ତାଙ୍କ ମୁହଁ ଶୁଖିଯିବା ସ୍ୱାଭାବିକ କଥା।
କିନ୍ତୁ ଶକ୍ତି ଭାଉଜ ସେଥିପାଇଁ ଯେତିକି ମନ ଦୁଃଖ କରିନଥିବେ, ତାଠୁ ବେଶୀ ମନ ଦୁଃଖ କରିଥିବେ ଯେତେବେଳେ ତମ ସହିତ ତାଙ୍କର ବିଧି ପୂର୍ଣ୍ଣ ହେଇପାରିଲାନି। ତ୍ରିଷା କେମିତିକା ଆମେ ସମସ୍ତେ ଜାଣିଛେ ଭାଇ। ସିଏ ହିଁ ତମ ବିଧି ଭାଙ୍ଗିବାକୁ ଚେଷ୍ଟା କଲା। ଭାଇ, ମୁଁ ତତେ କଥା ଦଉଛି, ଆଜି ଶୁଭ ମୁହୂର୍ତ୍ତ ଗଡ଼ିଯିବା ପୂର୍ବରୁ ମୁଁ ତମ ଦି ଜଣଙ୍କ ବିଧି ନିଶ୍ଚୟ ପୁରା କରିଦେବି।
ତୁ କରିବୁ? କିନ୍ତୁ ତୁ କେମିତି କରିବୁ ସାରା?
ସେସବୁ ତୁ ମୋ ଉପରେ ଛାଡ଼ିଦେ ଭାଇ।
ଶିବଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ତ୍ରିଷା। ଆଉ ଏବେ ଯାହା ମୁଁ ଦେଖିଲି ନା, ତାପରେ ମୋର ଶିବଙ୍କ ଉପରେ ଜମା ବି ସନ୍ଦେହ ହେଇନି।
ବାସ୍ କର, ମତେ ତୋ ଭାଷଣ ଶୁଣିବାର ନାହିଁ। କହୁଛି ମୋ ଆଖି ପୋଡୁଛି, ମତେ ଜଲ୍ଦି ମେଡିସିନ ଆଣିକି ଦେ।
ଏଇ ଯୋଉ ବ୍ୟାଗ୍ ଆଣିବା ପାଇଁ ତମେ କହିଥିଲ, ଏ ବ୍ୟାଗ୍ ଭିତରେ କିଛି ବି ମେଡିସିନ ନାହିଁ।
ଆରେ ଗୋଟେ I ଡ୍ରପଟେ ଅଛି, ଦେଖେ।
ନାହିଁ ତ୍ରିଷା, ଏଠି କିଛି ବି I drop ନାହିଁ।
ଜଲ୍ଦି ଦେଖେ, ଭଲସେ ଦେଖ, କଣ ଅଛି ତା ଭିତରେ ଟିକେ କହ ମତେ। ଆଖି।
ଏଥିରେ ଦିଟା ସ୍ପ୍ରେ ଅଛି, ଗୋଟେ ଗୋଲାପ ଜଳ ଆଉ ଗୋଟେ।
ହଁ, ଦେ ଦେ ଦେ।
ଆରେ ତ୍ରିଷା, ସେଟା ଲଗେଇବା ପୂର୍ବରୁ ମୁହଁଟା ଟିକେ ଭଲସେ ପାଣିରେ ଧୋଇ ଦିଅ। ତ୍ରିଷା, ମୋ କଥା ମାନ, ସେଟା ପକାଉନି।
ବାକି
ତ୍ରିଷା, କଣ ହେଲା?
ଗୋଲାପ ଜଳ ଜାଗାରେ ତୁ ମତେ ପେପର ସ୍ପ୍ରେ ଦେଲୁ।
କିନ୍ତୁ
ତୁ ମତେ ଈର୍ଷା କରୁଛୁ ବୋଲି ତୁ ଲାଷ୍ଟରେ ମୋ ଆଖି ଫୁଟେଇ ଦେଲୁ।
ତ୍ରିଷା, ମୁଁ କଣ କଲି? ତମେ ତ ନିଜେ ସେଟା ମୋ ହାତରୁ ଛଡେଇ ନିଜ ଆଖିରେ ମାରିଦେଲ।
ଚୁପ୍ କର। ଏଇ ଘରେ ସମସ୍ତେ ଜାଣିଛନ୍ତି ଶିବ ମୋର କେତେ କ୍ଲୋଜ, ସେଥିପାଇଁ ତୁ ସହି ପାରିଲୁନି ଆଉ ଜାଣି ଶୁଣିକି ମୋ ଆଖି ଫୁଟେଇ ଦେବା ପାଇଁ ବସିଛୁ। ତୁ ଯା ଏଠୁ, ମୋ ମାମାଙ୍କୁ ଡାକିକି ଆଣିବୁ।
ହଁ।
ମୋ ଆଖି ଫୁଟେଇ ଦେଲା। ତୁ ମତେ ଶିବଙ୍କ ନାଁରେ ସିନ୍ଦୁର ପିନ୍ଧେଇବାକୁ ଦେଲୁନି ନା ଶକ୍ତି? ତୋ ଅକାତ ହଉଛି ମୋ ପାଦ ତଳେ। ଯୋଉ ମଥାରେ ଶିବଙ୍କ ନାଁର ସିନ୍ଦୁର ତୁ ପିନ୍ଧୁଛୁ, ସେଇ ମଥାକୁ ମୁଁ ଯଦି ମୋ ପାଦ ତଳକୁ ନ ଆଣିଛି, ତାହେଲେ ମୋ ନାଁ ବି ତ୍ରିଷା ନୁହେଁ। ତ୍ରିଷା।
ଏସବୁ କି ଫାର୍ସ ଚାଲିଛି ଏଠି? ଡ୍ରମ୍ କଣ ପାଇଁ ପିଟୁଛୁ?
ମାମା, ଆଜି ମୁଁ ବହୁତ ଖୁସି, ସେଇ ଖୁସିରେ ଡ୍ରମ୍ ବଜାଉଥିଲି।
ଖୁସି ଖବର? କି ଖୁସି ଖବର ସାରା?
କହିବି କହିବି ଭାଉଜ, ସମସ୍ତଙ୍କୁ ମୁଁ ଖୁସି ଖବରଟା କହିବି। ଏତେ ବ୍ୟସ୍ତ କାହିଁକି ଯେ? ଶକ୍ତି ଭାଉଜ, ଶକ୍ତି ଭାଉଜ, ଭାଉଜ ମୁଁ ଆଜି ବହୁତ ଖୁସି।
ସାରା, କଣ ହେଇଛି କଣ?
ଶକ୍ତି।
ବୋଳିଲୁ ତୁ ମୋ ଦେହରେ ଅସରନ୍ତି ରଙ୍ଗ, ଧୀରେ ଧୀରେ ମୋ ସାଥିରେ ହେଲୁ ଅନ୍ତରଙ୍ଗ।
ଶିବ,
ତମେ ଦେଖା ଦେଖି ଏମିତି ଚାଲିବ ନା ଏ ଡ୍ରାମା ଆହୁରି କଣ୍ଟିନ୍ୟୁ କରିବ?
ଭାଇ, ଭାଉଜ ବୋଧେ ସକାଳୁ କିଛି ଖାଇନାହାନ୍ତି, ସେଇଥିପାଇଁ ବୋଧେ ତାଙ୍କ ମୁଣ୍ଡଟା ବୁଲଉଛି। ନେଲୁ ଟିକେ କ୍ଷୀରି ଖୁଆଇଦେ।
ନାଇଁ, ମୁଁ ଏକଦମ ଠିକ ଅଛି, ମୋ ମୁଣ୍ଡ ଜମା ବି ବୁଲଉନି।
ଖାଇଦିଅ ଶକ୍ତି।
ଶିବ, ମୁଁ ସତ କହୁଛି ମୋର।
କହିଲି ନା ଶକ୍ତି, ଖାଇଦିଅ।
କିନ୍ତୁ ମୋର ତ କିଛି ବି ହେଇନି।
ଭାଉଜ, ଯଦି ତମ ମୁଣ୍ଡ ବୁଲଉନି ଆଉ ତମେ ପୁରା ଠିକ ଅଛ, ତାହେଲେ ଭାଇଙ୍କୁ ଥରେ ଖୁଆଇ ଦିଅ, ତାପରେ ପ୍ରମାଣ ହେଇଯିବ ଯେ ତମ ମୁଣ୍ଡ ବୁଲଉନି ଆଉ ତମେ ପୁରା ଠିକ ଅଛ। ଏଥର କ୍ଷୀରି ଖିଆ ବିଧି ସରିଗଲା। ମାମା, ଶୁଭ ମୁହୂର୍ତ୍ତ ଏଯାଏ ବି ସରିନି ଆଉ ଭାଇ ଭାଉଜଙ୍କ କ୍ଷୀରି ଖିଆ ବିଧି ପୁରା ହେଇଗଲା।
ହଁ, ଖୁସି ହୁଅ, ଯେତେ ଇଚ୍ଛା ସେତେ ଖୁସି ହୁଅ। ମୋ ଝିଅକୁ ତ ଅନ୍ଧୁଣୀ କରିଦେଲ, ଖୁସି ହବନି କେମିତି? ତା ଆଖି ଫୁଟିଗଲେ ଘରେ ବା କାହାକୁ କି ଚିନ୍ତା ଅଛି?
କ'ଣ ହେଇଛି ଆଣ୍ଟି? ଆପଣ ଇଏ କ'ଣ କହୁଛନ୍ତି? ତ୍ରିଷାଙ୍କର ଆଖି ଫୁଟି ଯାଇଛି ମାନେ?
ଜାଣିନୁ? ମତେ କାହିଁକି ପଚାରୁଛୁ? ପଚାର ତୋ ସ୍ତ୍ରୀକୁ। ଏଇ ଶକ୍ତି ଏହି ମୋ ଝିଅର ଆଖି ଫୁଟେଇ ଦେଇଛି।
ଶକ୍ତି?
ନାଇଁ ଶିବ, ମୁଁ କିଛି ବି କରିନି।
କରିନୁ? ହଁ ପରା, ତୁ କଣ ମାନିଥାନ୍ତୁ? ଚୋର କଣ କୁହେ ମୁଁ ଚୋରି କରିଛି? ସେମିତି ଇଏ ଜମା ମାନିବନି। ଏଇ ମୋ ଝିଅର ଆଖି ଫୁଟେଇ ଦେଇଛି। ଯାଉନୁ ନିଜେ ଯାଇ ଦେଖିଆ କଣ ମୋ ଝିଅର ଅବସ୍ଥା ହେଇଛି। ଆରେ ଯାଉନୁ।